ସଂସାର ଚୁରମାର କରିଦେଲା କରୋନା। 3 ମାସ ଭିତରେ ତିନି ଭାଇ ଆଖି ବୁଜିଥିବା ବେଳେ ପରିବାରର ଶେଷ ମୁରବୀ ବି ଆରପାରିରେ। 2 ବର୍ଷ ଭିତରେ ଗୋଟିଏ ପରିବାରର ସମସ୍ତ ପାଞ୍ଚ ଭାଇଙ୍କ ମୃତ୍ୟୁ ପରେ ମୁରବୀ ଶୂନ୍ୟ ପରିବାର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଙ୍ଗାର ଗାଁର ଏଭଳି ଦୁଃଖଦ ଘଟଣା। ସମଗ୍ର ଗାଁ ଏବେ ସ୍ତବ୍ଧ। ଗାଁର ସ୍ୱର୍ଗତ ମହନ୍ତ ସାହୁଙ୍କ ପାଞ୍ଚ ପୁଅ। 2 ବର୍ଷ ତଳେ ପରିବାରର ଦ୍ୱିତୀୟ ପୁଅ ଭିକାରୀ ସାହୁ ରୋଗରେ ପଡ଼ି ପ୍ରାଣ ହରାଇଥିଲେ। ଏହାପରେ ବି ଅନ୍ୟ ଚାରି ଭାଇଙ୍କ ହସଖୁସିର ସଂସାର ଚାଲିଥିଲା। ତେବେ ହଠାତ୍ କରୋନାର କୋପ ଏହି ସୁଖୀ ପରିବାର ଉପରେ ପଡ଼ିଥିଲା। ପ୍ରଥମେ ସାନ ପୁଅ କୃଷ୍ଣଚନ୍ଦ୍ର କରୋନା ପଜିଟିଭ୍ ଚିହ୍ନଟ ହେଲେ। ଜୁଲାଇ 14ରେ ଭୁବନେଶ୍ୱର ଯିବା ରାସ୍ତାରେ ମୃତ୍ୟୁବରଣ କରିଥିଲେ। ସାନ ଭାଇର ଚିତା ଶୀତଳ ନ ହେଉଣୁ ଦିନକ ପରେ ଅର୍ଥାତ୍ ଜୁଲାଇ 16ରେ ଚତୁର୍ଥ ଭାଇ ମଙ୍ଗରାଜ ସାହୁ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ। ଏହାର 2 ଦିନ ପରେ ତୃତୀୟ ଭାଇ ବାସୁଦେବ ସାହୁ ବ୍ରହ୍ମପୁର ମେଡିକାଲରେ ଆଖି ବୁଜିଥିଲେ। ତେବେ ତାଙ୍କ ରିପୋର୍ଟ ଏଯାଏଁ ହସ୍ତଗତ ହୋଇନାହିଁ।
ତାଙ୍କ ଦେହ ଅସୁସ୍ଥ, ତାଙ୍କ ଜ୍ୱର ଫର ସବୁ ଠିକ୍ଠାକ୍ ଥିଲା। କିନ୍ତୁ ତାଙ୍କୁ ଯେତେବେଳେ ଆମେ ଏମ୍କେସି ମେଡ଼ିକାଲ ନେଲୁ ତ ବିନା ସେମାନେ କୋଭିଡ଼ ଟେଷ୍ଟ ସେମାନେ ଡାଇରେକ୍ଟ କୋଭିଡ଼ ପଠାଇଦେଲେ, ଯାହାଦ୍ୱାରା ଚିକିତ୍ସା ଯେଉଁ ଉପକୃତ ଚିକିତ୍ସା ପାଇବା ସେ ପାଇପାରିଲେନି, ଯାହାଦ୍ୱାରା ଆଜିର ଏଇ ପରିସ୍ଥିତି ଦେହାନ୍ତ ହେଇଗଲେ ସେ। ବର୍ତ୍ତମାନ ପରିସ୍ଥିତି ଏମିତି ହେଲା, ଆମର ମୁରବୀ ବିହୀନ ଘର ହେଇଗଲା, କିଏ ବି ନାହାନ୍ତି, ମାନେ ବାପା ଦାଦା ସବୁ ଚାଲିଗଲେ, ମାନେ ଚାରି ଚାରି ପାଞ୍ଚ ଜଣ କିଏ ବି ନାହାନ୍ତି, ମୁରବୀ ବିହୀନ।
30 ତାରିଖରେ ସେ ଡେଥ୍ ହେଲେ। ତା 3 ଦିନ ପୂର୍ବରୁ ଏମ୍କେସିଜି ମେଡ଼ିକାଲରେ ତାଙ୍କ ଟ୍ରିଟମେଣ୍ଟ ହେଉଥିଲେ। ସେଠି କୋଭିଡ଼ ଲକ୍ଷଣ ଦେଖା ହେଲାରୁ କୋଭିଡ଼ରେ ତାଙ୍କେ ଜଏନ୍ କରିଦେଇଥିଲେ। କିନ୍ତୁ କୋଭିଡ଼ରେ ସେ ଏତେ ସୁବିଧା, ଅକ୍ସିଜେନ୍ ଦିଆଯାଉଥିଲା, ମେଡ଼ିସିନ ପତ୍ର ଦିଆଯାଉଥିଲା, କିନ୍ତୁ ଆମେ ଜାଣିପାରୁନଥିଲୁ ତାଙ୍କ ଟ୍ରିଟମେଣ୍ଟ ସେ ଭିତରେ କେମିତି ହେଉଛି। ରିପୋର୍ଟ ଆସିବା ପୂର୍ବରୁ ସେ ଡେଥ୍ ହେଇଗଲେ। ଦିନ 10ଟାରେ ରିପୋର୍ଟ ଆସିଲା, ତାଙ୍କ 8ଟାରେ ଡେଥ୍ ହେଇଗଲେ। ସେ ଭିତରେ ଟ୍ରିଟମେଣ୍ଟ ଆମେ ଜାଣିପାରିଲୁନୁ। ସରକାର ଏତିକି ଅତ୍ୟନ୍ତ କରନ୍ତୁ, ବାହାରେ ସିସି କ୍ୟାମେରା ଲଗାନ୍ତୁ, ତାଙ୍କ ପ୍ରପର ଟ୍ରିଟମେଣ୍ଟ ହେଉଛି ନା ନାହିଁ ସେତିକି ବି ନିଜ ଲୋକ ଜାଣିପାରିବେ।
ତିନି ଭାଇଙ୍କ ଅକାଳ ମୃତ୍ୟୁ ପରେ ପରିବାରର ବଡ଼ ପୁଅ ଧବଳେଶ୍ୱର ଶେଷ ମୁରବୀ ଭାବେ ପରିବାରର ସମସ୍ତ କଥା ବୁଝୁଥିଲେ। ହେଲେ ଏହା ଦୈବକୁ ମଞ୍ଜୁର ନଥିଲା। ଗତ 27 ତାରିଖରେ 60 ବର୍ଷୀୟ ଧବଳେଶ୍ୱର ସାହୁଙ୍କ ଦେହ ଖରାପ ପରେ ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ଏ ପରିବାର ସିଏ ହେଉଛନ୍ତି ପାଞ୍ଚ ଭାଇ। ବର୍ଷ ତଳେ ବଡ଼ ମଝିଆ ଭାଇ ଯାଇଥିଲେ, ତାପରେ ସାଫା ସାନ ଭାଇ ଗଲେ ଏଇ କରୋନାରେ। ତାର 2 ଦିନ ପରେ ପୁଣି ତାଙ୍କ ଉପର ଭାଇ ଗଲେ, ତାର 2 ଦିନ ପରେ ତାଙ୍କ ଉପର ଭାଇ ପୁଣି ଗଲେ। ଏବେ ବର୍ତ୍ତମାନ ଇଏ ବଡ଼ ଭାଇ ଥିଲେ ବାପ ସମାନ, ସିଏ ବି ଚାଲିଗଲେ ଏ କରୋନାରେ। ଭଗବାନ ତାଙ୍କର କେମିତି ଭଲ କରିବେ ସେଇଟା ଏକା ଭାବୁଛୁ। ତାଙ୍କର ପୁରୁଷହୀନ ହେଇଗଲେ ସେ ଘର।
ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।